ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପିକା welcome କରୁଛି ଆପଣଙ୍କୁ ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଆଜି ସାବିତ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ କ'ଣ, ଏବେର ଟାଇମ୍ ହେଇଗଲାଣି ଏଠି 8ଟା। ତ ମୁଁ ସକାଳୁ ଉଠିକି ଘରର ପୂଜା ସରେଇନି, ଅଧା କରିଛି। ଏବେ ଯିବୁ ମନ୍ଦିର। ଆଜି ଏଥରକ ଭାବିଛି ଟିକେ ମନ୍ଦିରରେ ପୂଜା କରିକି ଆଣିବି, କାରଣ ଏଠି ତ ଆମର ଯେମିତି ଓଡ଼ିଶାରେ ପୂଜା ହୁଏ, ବେଲଜିୟମରେ ସେମିତି ସେଇ ଟାଇପ୍ର ପୂଜା କରିପାରିବାନି ମନ୍ଦିର ଯାଇକି। ତ ମୁଁ ସବୁ ବର୍ଷ ଘରେ କରେ। ଏଇ ବର୍ଷ ଭାବିଛି ମନ୍ଦିର ଯିବି। ମନ୍ଦିର ମାନେ ଆମର ଏଠି ସ୍ୱାମୀନାରାୟଣ ମନ୍ଦିର, ଯେଉଁଟା ସେଠି ସବୁ ମାନେ ଯୋଡ଼ି ଠାକୁର ଅଛନ୍ତି, ଯେମିତି ଆମର ଶିବ ପାର୍ବତୀ, ରାମ ସୀତା ଆଣ୍ଡ ରାଧାକୃଷ୍ଣ। ତାଙ୍କ ପାଖରେ ଭାବିଛି ଯାଇକି ନର୍ମାଲି ପୂଜା କରିଦେଇକି ଆଣିବି, ତାପରେ ଘରେ ବହି ପଢ଼ିବି ଆଉ ପୂଜା କରିବି। ତ ବାସ୍, ଏବେ ଗାଧୋଇ ପାଧେଇକି ପୂଜା କରିକି, ମୁଁ ଅଧା ପୂଜା କରିକି ରେଡ଼ି ହେଇଯାଇଛି। ତାପରେ ଯାହା ଆମର ଶଙ୍ଖା ସିନ୍ଦୁର ଶାଢ଼ୀ ମନ୍ଦିରରେ ପୂଜା କରିକି ଆଣିକି ଘରେ ପୂଜା କରିବା, ଦେନ୍ ଦେଖିବା। ଆଉ ଓଡ଼ିଶାରେ ତ ଆଜି ପୂଜା ବଢ଼ିଆ ସେ ହେଉଥିବ, କାରଣ ସେଠି ଜଣାପଡ଼େ ପୂଜା। ଏଠି ତ ଏତେ ଜଣା ପଡ଼େନି, କାରଣ ଘରେ ଯାହା ଯେମିତି ମାନେ ଯେତିକି ମିଳିବ ସେଇ ହିସାବରେ ପୂଜା କରିବା କଥା। ସୋ ୟେସ୍, ଦେଖିବା ଆଣ୍ଡ ମୁଁ ଦେଖେଇବି କେମିତି କ'ଣ ମୁଁ ଏଠି ପୂଜା କରୁଛି। ଆଉ ମନ୍ଦିର ବର୍ତ୍ତମାନ ବାହାରିବ ଆଉ ଟିକେ ଗଲେ। ହଜବେଣ୍ଡ ବର୍ତ୍ତମାନ ତାଙ୍କର ଚାଲିଛି, ବାଥରୁମ୍ ଯାଇଛନ୍ତି। ତାଙ୍କର କାମ ଫାମ ସରିଲା ପରେ ମୁଁ ଏପଟେ ରେଡ଼ି କରିଦେବି, ବାହାରିକି ମନ୍ଦିର ଯିବୁ। ଆଣ୍ଡ ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସେଠି କ'ଣ କେମିତି ମନ୍ଦିର ଆଉ ପୂଜା କ'ଣ କେମିତି ସେଠି ହେଉଛି। Okay, bye. ଆଣ୍ଡ ଏଇ ଡ୍ରେସ୍ଟା ଆଣିଥିଲି ଆକ୍ଚୁଆଲି ପୂଜା କରିବି, କରିବା ଟାଇମ୍ରେ ପିନ୍ଧିବି, ଦେନ୍ ପୂଜା କଲା ପରେ ଶାଢ଼ୀ ପିନ୍ଧିବି ଯେଉଁଟା ପୂଜା ହେବ। ଆଉ ଏଇଟା ହିଁ ଏଥରକ ଓଡ଼ିଶାରୁ ଆସିଲା ବେଳକୁ ନେଇକି ଆସିଥିଲି। ଆଣ୍ଡ ଏବେ ବାସ୍ ଏଇ ଲୁକ୍ରେ, ସିମ୍ପଲ୍ ଲୁକ୍ ଆକ୍ଚୁଆଲି ମୋତେ ଭଲ ଲାଗେ। ଏତେ ମେକଅପ୍ ଇଏ ସିଏ ହାଇ ପୁରା ମାନେ heavy I don't like, so simple getup and yes, ଏଇଥିରେ ଯିବା। ଆଉ ଆସିକି ପୂଜା କଲାବେଳେ ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିଲା ପରେ ଆପଣଙ୍କୁ ଦେଖେଇବି। ଓକେ, ଚାଲିଲୁ ଏବେ ଆମେ ମନ୍ଦିର। କ'ଣ କରୁଛୁ?
ଚେକ୍ କରୁଛି ଖାଲି।
କାଲି ପାଇଁ ଚେକ୍ କରୁଛୁ। ଆସିଗଲୁ, ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଏବେ ଟାଇମ୍ ହେଲାଣି 9ଟା। ଆଉ ଏବେ କିଛି ଟାଇମ୍ ହେଲାଣି, ଏତେ ଥଣ୍ଡା ପଡ଼ିଛି ଏଠି, ଫିର୍ ବି ଆଜି ୱିଦାଉଟ୍ ଜ୍ୟାକେଟ୍ରେ ଆସିଛୁ, କାହିଁକିନା ଟିକେ ସକାଳର ଖରା ଥଣ୍ଡା ଟିକେ ନେବା ପାଇଁ। ସୋ ମନ୍ଦିରକୁ ଯାଇକି ଦେଖୁଛି। ଏଇଟା ହେଉଛି ମନ୍ଦିର ସ୍ୱାମୀନାରାୟଣ। ଯିବା ଭିତରକୁ।
તેઓ જ્યારે ઇન્દ્રવદનભાઈ પટેલના ઘર તરફ ઠાકોરજીને મળવા જઈ રહેલા ત્યારે વચમાં એક ઘર પાસે ઊભા રહ્યા. તે જોઈ હરિભક્ત શ્રી જસભાઈ પટેલ તે મકાનનો દરવાજો ખોલવા ગયા.
પણ સંતોએ તેઓને અટકાવ્યા. તેમને સ્વામીશ્રી બોલ્યા, ખોલવા દો. અમે સન્માન કર્યું તો હું પણ સન્માન કરું ને આપણા સાથે ભેડા સાથે રહ્યા, અમારા તરફથી પણ આપણે સાલ ઓઢાડીએ. આમ કહી સ્વામીશ્રીએ સાલ ઓઢાડી ત્યારે પ્રગટનું પીંગળેલું હૈયું પ્રગટ્યું, પ્રેમ સુખ કહ્યું ન જાય નો અનુભવ કરી રહ્યો. મિલેનિયમ મર્મ. 27/11 સાંજે સ્વામીશ્રી ભાદરણથી વાસણા પધાર્યા. ત્યારે અહીં ચાલતા 30 દિવસે પારણનું આજના બીજા
નિક.
હા.
નિકનું કાયમ લાવતા હતા એ ભાઈ. એમ કહેજો ને તો એ સમજી ગયા.
આમનું બહુ
શિવા કાકા છે. શિવા કાકા બધા શિવા કાકા.
સ્કૂલ.
ફ્લાશ.
નિકના મમ્મી પપ્પા આવેલા હતા, મેં કીધેલું નિક મંદિરને બધા બની મેં કીધેલું. આવું ઘણા બધાને ટૂરમાં હું ગયો છું. આખા યુરોપમાં.
ପୂଜା ବି ସରିଲା, ବାହାରି ଆସିଲୁ ବି ମନ୍ଦିରରୁ। ଆଉ ଏଇଠି ମୋର ସତ୍ଯବାନ୍, ସତ୍ଯବାନ୍, ସତ୍ଯବାନ୍ ଶୁଣି ନାହାନ୍ତି। କଣ କରୁଛି?
କୁଆଡ଼େ ଯାଉଛୁ?
ଘରକୁ ଯାଉଛି ଏବେ, ଘରକୁ ଯାଉଛୁ। ବାକି ପୂଜା ଏବେ ଘରେ କରିବୁ ଆଣ୍ଡ ବହି ପଢ଼ା ହେଇନି, ଘରେ ଗଲେ ପଢ଼ାପଢ଼ି ହବ। ଆଉ ଏମିତି ଏଠି ଓଡ଼ିଶା ଭଳିଆ ଯେମିତି ପୁରା ଏକଦମ ପୂଜାରେ, ସବୁ ପୂଜାରେ ମଜା ଥାଏ ତ ନାଇଁ, ଏକା ଏକା ପୂଜା କରିବା କଥା। ଆଉ କ'ଣ?
ମିସ୍ କରୁଛ ଓଡ଼ିଶା?
ଓଡ଼ିଶାକୁ ତ ମିସ୍ କରିବି ନା। ଆଉ ଚାଲିଲୁ ଘରକୁ, ଘରେ ଯାଇକି କଥା ହେଉଛି। ଅନାଦି ପରମ କାରଣ ଜଗତ ହିତେ ଦେହ ଧରାରେ ଧର୍ମ ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗପ୍ରାପ୍ତି ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତେ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେଇ, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେଇ, ସେଦିନ ଏ ବ୍ରତ ହୁଅଇ। ପୂର୍ଣ୍ଣାହୁତି ପାଇଁ ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏଇ ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ହେ ତୁମ ଭକ୍ତି ନିଷ୍ଠା, ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ।
ପୂଜା ନର୍ମାଲି ସରିଗଲା, ଭୋଗ ଫୋଗ ଲଗେଇଦେଲି। ଏବେ ଆମର ବ୍ରତ ବାନ୍ଧିବା। 7ଟା ଗଣ୍ଠି ପକେଇକି ପୂଜା କରିକି ନେଇ ଆସିଥିଲି ବ୍ରତ ମନ୍ଦିରରେ। ଘରେ ବି ଟିକେ ପୂଜା କରିଦେଲି। ଆଣ୍ଡ ଏବେ ଆମର ବାନ୍ଧିବା ଆଉ। ଏଇଠି ଘରେ ଏମିତି କ'ଣ ପୂଜା ମୁଁ ସବୁ ବର୍ଷ କରିଦିଏ। ଏଇ ବର୍ଷ ଭାବିଲି ଟିକେ ମନ୍ଦିର ଯାଇ କରିକି ଆସିବି, ତ ସେଇଥିପାଇଁ ମନ୍ଦିର ଯାଇଥିଲି। ଆଉ ପୂଜାଟା ଭଲରେ ଭଲରେ ହେଇଗଲେ ଟିକେ ମନ ବି ଶାନ୍ତି ଲାଗେ ଆଉ ଖୁସି ବି ଲାଗେ। ସୋ ବହି ପଢ଼ା ବି ସରିଗଲା, ଭୋଗ କରିଦେଲି। ଆଉ ଏବେ ହେବ ସତ୍ଯବାନ୍‌ଙ୍କ ପୂଜା। ଆଉ ବ୍ରତଟା ଖାଲି ବାନ୍ଧିଦେଲି। ଏଇ ଶାଢ଼ୀଟା ହିଁ ପୂଜା କରିଥିଲି ଆଉ ଏବେ ପିନ୍ଧିକି ରେଡ଼ି ହେଇଗଲି। ତ ଆର ଆକ୍ଚୁଆଲି ବ୍ଲାଉଜଟା ସିଲେଇ କରିନଥିଲି, ସୋ ମୋତେ ଏଇଟା ଏଇଠି ହିଁ ମିଳିଲା, ନେଇଯାଇଥିଲି। ଏବେ ଯିବା ପୂଜା କରିବା। ଆଣ୍ଡ କ'ଣ ଏମିତି ବି ବହୁତ ଲେଟ୍ ହେଇଗଲାଣି। ମନ୍ଦିର ପଳେଇଲି, ତାପରେ ଆସିକି ପୂଜା କରିକି ମାନେ ବହି ପଢ଼ିକି ଭୋଗ ଫୋଗ କରିବାକୁ ଲେଟ୍ ହେଇଗଲା। ସରିଗଲାଣି, ଏବେ ଖାଲି ତାଙ୍କର ପୂଜାଟା ବାକି ଅଛି। ସରିଲେ ସରିବ, ପୁଣି ଆମେ ଲଞ୍ଚ ଫଞ୍ଚ ବନେଇବା, ସେ ଖାଇବେ। ଆଉ କ'ଣ ବାସ୍ ଏମିତି। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଣ୍ଡ ବାସ୍ ମୋତେ ନା ଏତେ ମେକଅପ୍ ହେବା କି ସବୁ ପୁରା ହେଭି ଲୁକ୍ ନେବା ମୋତେ ଏତେ ଭଲ ଲାଗେ ନା। ସୋ ମୋତେ ଯେତେ ହାଲକା ଲାଇଟ୍ ଜିନିଷ ଭଲ ଲାଗେ। ସୋ ପାର୍ଟି ଫାର୍ଟି ଅଛି ଠିକ୍ ଅଛି, ବଟ୍ ମୋତେ ଏତେ ହେଭି ଲୁକ୍ରେ ଆସିବା ମୋତେ ବହୁତ ପସନ୍ଦ ନୁହେଁ। ସୋ ମୁଁ ସିମ୍ପଲି ଏମିତି ହିଁ ଦେଖାଯାଏ ଆଉ ଏମିତି ହିଁ ଦେଖାଯିବା ମୋତେ ପସନ୍ଦ। ସୋ ଠିକ୍ ଅଛି, ଆଗକୁ ଦେଖାଉଛି ଆପଣଙ୍କୁ।
ମତେ ମିଳିଗଲା ମୋ ଜୀବନ ସାଥୀ।
ମତେ ମିଳିଗଲା ମୋ ଜୀବନ ସାଥୀ।
खुश रहो, सुहागन रहो, हंसते खेलते रहो और जीते रहो और खुश रहो। Thank you.
ଘର ବଡ଼ ବଡ଼ୁଆଙ୍କ
ନାଲି ଶଙ୍ଖା ପାଉଁଜି ପାଦରେ ପିନ୍ଧିଲେ ଲାଗେ ଲକ୍ଷ୍ମୀ ଆସିଲେ ମୋ ଘରେ। ମୋ ଘରର ଲକ୍ଷ୍ମୀ ପ୍ରତିମା ଏଇ ତୁ ରହିଥା ଏମିତି।
ହ୍ୟାଲୋ, ଆକ୍ଚୁଆଲି ପୂଜା ସରିଲା ପରେ ବହୁତ ଥକା ବି ଲାଗିଲା। ତାପରେ ଆଉ କିଛି ବ୍ଲଗ୍ ବି ବନେଇ ନଥିଲି ଆଉ ଲଞ୍ଚ ବି ବନେଇବାର ଥିଲା। ଲଞ୍ଚ ବନେଇଲି। ଦେନ୍ କ'ଣ, ପୂଜା ତ ଆଜି ମୋର ତ ଫାଷ୍ଟିଂ, ସେଇ ଯାହା ଭୋଗ ଖାଇବା ହେବ, ସେଗୁଡ଼ା ହିଁ ଖାଇଥିଲି। ଆଉ କ'ଣ, ବାସ୍ ଏମିତି ହିଁ ଥିଲା ଏଠିକାର ପୂଜା। ଆଉ ଏଠିକା ମନ୍ଦିରରେ ଆକ୍ଚୁଆଲି ଦେଖିଲେ ଏଇ ଟାଇପ୍ର ହିଁ ପୂଜା ହୁଏ। ଆମର ସେଠି ଯେମିତି ମାନେ କ'ଣ ଭୋଗ କରନ୍ତି, ସେଇଟା ଆକ୍ଚୁଆଲି ଏଠି କରନ୍ତିନି। ତ କ'ଣ ମାନେ ଭଗବାନଙ୍କ ମାନେ ପାଦ ପାଖରେ ସବୁ ଭୋଗ ସବୁ ଥୋଇ ଦିଅନ୍ତି, ଜିନିଷ ଥୋଇ ଦିଅନ୍ତି। ପୂଜା ସରିଲା ପରେ ପୁଣି ବାପସ ସେଇ ଭୋଗକୁ ଦେଇଦିଅନ୍ତି। ଯଦି ସମର୍ପଣ କରିବାକୁ ଚାହୁଁଥିବେ କହିଲେ ସିଏ ତାଙ୍କର ରଖିଦିଅନ୍ତି। ତ ବାସ୍ ସେମିତି ପୂଜା କରିକି ଆସିଗଲୁ। ଆସିକି ଦେନ୍ ଘରେ ପୂଜା କରିକି କାମ ଫାମ ସରିଲା। ମୋର ତ ଆଜି ବହୁତ ଲେଟ୍ ହେଇଗଲା, ନହେଲେ ସବୁ ବର୍ଷ ପୂଜା ଜଲ୍ଦି ସରିଯାଏ। ଆଉ କ'ଣ ଏମିତି ହେଲା। ଏବେ ଟିକେ ରେଷ୍ଟ ନେବି, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ଆଉ କାଲି ବି ଟିକେ ପ୍ଲାନ୍ ଅଛି ଟିକେ ବାହାରକୁ ଯିବାକୁ, ଆଣ୍ଡ ସେଇଟା କାଲି କହିବି କୁଆଡ଼େ ଯାଉଛୁ। ତାର ପ୍ୟାକିଂ ବି କରିନି, ପ୍ୟାକିଂ ବି ଆଜି ସନ୍ଧ୍ୟାବେଳକୁ ହିଁ କରାହେବ। ଆଉ ଏବେ ତ ଆଉ କିଛି ପେସେନ୍ସ ନାହିଁ, ସନ୍ଧ୍ୟାବେଳକୁ ମାନେ ରାତିକି ହିଁ କରିବି। ବାସ୍ ଏମିତି ଥିଲା। ଆଉ କାଲି ଯିବାର ଅଛି। ଆଜି ଦିନ ସାରା ବହୁତ ଟାୟାର୍ଡ଼, ଭୋକ। କାଲି ଖାଇ ପିଇକି ସେଇ 3:30 ଭଳିଆ ରୁମ୍ରୁ ବାହାରିବୁ। ଆଉ କୁଆଡ଼େ ଯାଉଛି, କେଉଁ ଜାଗାକୁ ଯାଉଛି, ସେଇଟା ମୁଁ ନିଶ୍ଚିନ୍ତ କାଲି ଜଣେଇବି। ଆଣ୍ଡ ୟେସ୍, ବହୁତ ଟାଇମ୍ ହେଲା ବ୍ଲଗ୍ ଆସିନଥିଲା, କାହିଁକିନା ପତା ନାହିଁ, ବାସ୍ ବନେଇବାକୁ ଇଚ୍ଛା ହିଁ ହେଇନଥିଲା, ଏମିତି ହିଁ। ସୋ ୟେସ୍, ଆଜିର ବ୍ଲଗ୍ ଥିଲା ଏତିକି। ଆଉ ଦେଖାହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ୟେସ୍, ରହିଲି, ଦେଖାହେବ ପୁଣି ଗୋଟେ ନ୍ୟୁ ଡେରେ। Till then, tata, bye bye, Jay Jagannath.